ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ଗଣେଷ ପୂଜା ଦିନର ଭିଡ଼ିଓଟି। ସକାଳୁ ଉଠି କୁଟୁଲୁକୁ ଗାଧେଇ ପାଧେଇ ଦେଇ ରେଡ଼ି କରିଦେଇଥିଲି, କାରଣ କୁଟୁଲୁ ସକାଳୁ ଉଠିଲେ ମାନେ ମୁଁ ତାକୁ ଗାଧେଇ ଦିଏ ଆଉ ଲେଟ୍ କରେନି। ତ ଏଇଠି ସାଙ୍ଗମାନେ, କୁଟୁଲୁ ଯାଉଛି ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବା ପାଇଁ। ଏଇଠି ତା ମମ ତାକୁ ହେଲ୍ପ କରୁଛନ୍ତି।
ବଡ଼ ପାଟିରେ କୁହ। ନମ କୁହ।
ତ ଏଇଠି କୁଟୁଲୁ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇ ସାରିଲା ପରେ ଆସିଲା ହନୁମାନ ଚାଳିଶା ପଢ଼ିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ଦେଖି ସାରିଥିବେ। କୁଟୁଲୁ ହନୁମାନ ଚାଳିଶା ପୁରା ମନେ ରଖିଦେଇଛି ଆଉ ପ୍ରତ୍ୟେକ ଦିନ ସକାଳୁ ସେ ଗାଧେଇକି ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇକି ହନୁମାନ ଚାଳିଶା ପାଠ କରୁଛି। ଏଇଠି ବି କୁଟୁଲୁ ଏବେ ହନୁମାନ ଚାଳିଶା ପାଠ କରୁଛି।
ସଙ୍କଟ ମୋଚନ ନମ ହେଇଯା। କାଉଣ୍ଟର।
ହନୁମାନ ଚାଳିଶା ପାଠ କରିସାରିଲା ପରେ କୁଟୁଲୁ ଏଇଠି ଶ୍ରୀ ରାଧାରାଣୀଙ୍କ ନାମ ଜପ କରୁଛି। ବହୁତ ଜଲ୍ଦି କୁଟୁଲୁ ପାଇଁ ଜପମାଳି ଆଣିଦେବା। ତାକୁ ଖାଲି ମୋତେ ଜପ ସହିତ ଇଣ୍ଟ୍ରୋଡକ୍ସନ୍ କରାଇବାର ଥିଲା, ସେଥିପାଇଁ ସେ କାଉଣ୍ଟର ୟୁଜ୍ କରିକି ଜପ କରୁଥିଲା। ମୋତେ ଲାଗେ କି ନାହିଁ, ମାମୁଁ ଠାରୁ କଣା ମାମୁଁ ଭଲ। ଯଦି ଜପ ବିଷୟରେ କାହାର ଜ୍ଞାନ ନାହିଁ, ଆମେ କାଉଣ୍ଟର ଦେଇକି ଜପ ବିଷୟରେ ତାଙ୍କୁ ଜ୍ଞାନ ଦେଇପାରିବା। ତାପରେ ଆମେ ଆକ୍ୱେଣ୍ଟେଡ଼ ହେଇଗଲା ପରେ ଆମେ ଆରାମସେ ଜପମାଳି ଖାଲି ଜପିଲେ ହେବ ନାହିଁ, ଆମକୁ ଆମ ଖାଦ୍ୟରେ ବି ଧ୍ୟାନ ଦେବାର ଅଛି, ଖାଦ୍ୟ ପାନୀୟର। ତ କୁଟୁଲୁ ପାଇଁ ମୁଁ ବହୁତ ଜଲ୍ଦି ଜପାମାଳି ନେଇ ଆସିବି। ସେଟା ଅର୍ଡ଼ର କରିବାକୁ ପଡ଼େ। ସେମିତିରେ ତ ବହୁତ ଜାଗାରେ ମିଳିଯାଉଛି ଜପାମାଳି 200-300 ଟଙ୍କାରେ, କିନ୍ତୁ ମୁଁ ସେମିତି ଚାହେଁନା, ମୁଁ ଅରିଜିନାଲ୍ ହିଁ ଆଣିବି, ଯେମିତି ମୋର ଆଣିଛି। ତା ପାଇଁ ଅରିଜିନାଲ୍ ଜପାମାଳି ଆଣିଦେବା ଏଥରକ, କାରଣ ସେ ଏଥର ସବୁଦିନ ଜପ କଲାଣି କାଉଣ୍ଟରରେ। ଏବେ ଜପାମାଳି ଆଣିଦେଲେ ସେ ଜପାମାଳିରେ ବି ଜପ କରିବ।
ଗିଫ୍ଟ ଗୋଟେ ଆଣିଛ?
ଦେଖ, ଦାଦା ମତେ ଦେଇଛନ୍ତି।
ଦାଦା ଦେଇଛନ୍ତି ଗିଫ୍ଟ? ଦେଖିଆ କ'ଣ ସକାଳୁ ଯାଇକି ନେଇକି ପଳେଇ ଆସିଲଣି?
ମୋ ଡ୍ରେସ୍।
ତମ ଡ୍ରେସ୍? ଡ୍ରେସ୍ କ'ଣ ପାଇଁ ଆଣିଲ ଯେ?
ମୋ ଗଣେଶ ପୂଜା ପାଇଁ। ସେଟା ହଉନଥି ଆହୁରି ଏତେଟା।
ଗଣେଷ ପୂଜା ପାଇଁ ସେଇଟା ଯୋଉଟା ଆଣିଥିଲ ସେଇଟା ବଡ଼ ହଉଥିଲା, ଏଇଟା ଠିକ୍ ହଉଛି? ମାପିକି ଆଣିଛ?
ମାପିକି ଠିକ୍ ହଉଛି।
ସେଠି ଟ୍ରାଏଲ୍ କଲ?
ହଁ, ଟ୍ରାଏଲ୍ କରିଛି।
ଦେଖିଆ କେମିତିଆ କଲର।
ଏମିତି ମାଜେଣ୍ଟା।
ମାଜେଣ୍ଟା।
ଦେଖୁନ।
ୱାଓ, ଏଇଟା ତ ପୁରା ଏଇଟା ଦ୍ୱିତୀୟ ମାହି ନାଇଁ? ଆ ପିନ୍ଧିବ ତମେ? ଧନ ପିନ୍ଧିବ?
ପିନ୍ଧିବି।
ହଉ, ଠିକ ଅଛି। ଆଉ ନନା ଆସିଲେ ଏକାଥରେ ପିନ୍ଧିବ, ଗୁଡୁ ଭାଇର ତମର ମିଶିକି।
କାହିଁକି, ଆଗୁଆ ପିନ୍ଧିଦେବିନି?
ଆଗୁଆ କାହିଁ ପିନ୍ଧିବ? ଧୁଆ ହେଇପାରିଲାନି ଡ୍ରେସଟା। ଗଞ୍ଜି ପିନ୍ଧିଦବ ତଳେ। ହଁ, ବାଏ ବାଏ। Thank you Dada କହିଛ?
ନାଇଁ।
ଯା, thank you Dada କହିଦେବ। କୁଟୁଲୁ ପାଇଁ ନୂଆ ଡ୍ରେସ୍ ଆସିଗଲା। କାଲି ଆସିଥିଲା ଗୋଟେ ଗଞ୍ଜିଟେ, ଆଉ ବଡ଼ ହେଉଥିଲା, ସେଥିପାଇଁ ସକାଳୁ ଯାଇ ତା ଡାଡାଙ୍କ ସହିତ ଏଇ ଗଞ୍ଜିଟା ନେଇକି ଆସିଲାଣି। ତାର ନୂଆ ପ୍ୟାଣ୍ଟ ଅଲରେଡ଼ି ଅଛି, ନୂଆ ପ୍ୟାଣ୍ଟ ଅଲରେଡ଼ି ଅଛି। ମୁଁ କହିଲି କାହିଁ ଏତେ ଡ୍ରେସ୍ କିଣିବା, ଡ୍ରେସ୍ ଗୁଡ଼ା ଛୋଟ ହେଇଯାଉଛି। ଏଇ ଡ୍ରେସ୍ଟା ତ ଥରେ ପିନ୍ଧିଥିଲା, ଭାବିଥିଲି ଏଇଟା ପିନ୍ଧେଇଦେବି ବୋଲି, କିନ୍ତୁ ତା ଡାଡା ନୂଆ ଟି ସାର୍ଟ ତା ପାଇଁ ଗୋଟେ ନେଇକି ଆସିଲେ। କହିଲେ ନୂଆ ପ୍ୟାଣ୍ଟ ଅଛି, ନୂଆ ଟି ସାର୍ଟ ପିନ୍ଧିବ ଗଣେଶ ପୂଜାରେ ଆଜି। କୁଟୁଲୁ ପାଇଁ ନ୍ୟୁ ଡ୍ରେସ୍। ମୁଁ ଭାବୁଛି କୁଟୁଲୁର ଗୋଟେ ଗଞ୍ଜି ଆସିଛି, ଦେଖିଲା ବେଳକୁ ଜରି ଭିତରକୁ ବାହାର କଲା ବେଳକୁ ଆଉ ଗୋଟେ ତାର ଭେଷ୍ଟ ବାହାରିଲାଣି। ଏଇଟା ଗୋଟେ ହାତ କଟାର ନେଇକି ଆସିଛି। ତା ଦାଦା ଦୁଇଟା ଡ୍ରେସ୍ ଆଣିଦେଇଛନ୍ତି ସକାଳୁ ସକାଳୁ, ଗଣେଶ ପୂଜାରେ ପିନ୍ଧିବେ।
ଜଗନ୍ନାଥ ସାଙ୍ଗମାନେ, ଗଣତନ୍ତ୍ର ଅଭିନନ୍ଦନ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି ମୋରିଆ।
ମୋରିଆ। ମୋରିଆ।
ମୁଁ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି।
ପିନ୍ଧି।
ଗୁଡୁ ଭାଇ ବି ପିନ୍ଧି ସାରିଲେଣି। ଆମ ନନା ବି ଆସି ସାରିଲେଣି।
ନନା ବି ଆସିଲେ।
ଗୁଡୁ ଭାଇ ମଙ୍ଗଳା ମନ୍ଦିର ଯାଇକି ସିନ୍ଦୁର ନେଇକି ଆଇଲେଣି। ଯା, ସମସ୍ତଙ୍କୁ ନମ ହେଇଛ, ନୂଆ ପିନ୍ଧିଛ, ଯାଅ। ସମସ୍ତଙ୍କୁ ନମ ହେଇଯାଇଛ? ଜେଜେ ମା ସମସ୍ତଙ୍କୁ ନମ ହେଇଯାଇଛ? ଗୁଡ୍।
ଏଇଠି ଗୁଡୁ କୁଟୁ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ନମ ହେବା ଭିତରେ ନନା ବି ପଳେଇ ଆସିଥିଲେ ଘରକୁ ଗଣେଶଙ୍କ ପୂଜା କରିବା ପାଇଁ। ଏଇଠି ନନା ଗଣପତିଙ୍କ ପୂଜା କରିବା ଭିତରେ କୁଟୁଲୁ ଏଇଠି ଗଣେଶଙ୍କ ବନ୍ଦନା ଗାଉଛି ବସିକି।
ନୂଆ ଗଣେଶ ଆଇଛି। ସୁର ଶ୍ୟାମ ଶରଣ ଆଏ, ଲଡୁ ପାର୍ବତୀ
ପିତା ମହାଦେବ,
ଏକ ଦନ୍ତ
ଦୟା
ମସ୍ତକେ
ମୁଖିକେ ସବାଇ,
हार चढ़े और चढ़े लड्डुअन लड्डुअन का भोग लगे, संत करे सेवा। जय गणेश जय गणेश जय गणेश देवा।
ଦିଟା ହୁଏ।
ଚନ୍ଦନ, ହଁ, ଚନ୍ଦନ ଦିଅ, ତା ମୁଣ୍ଡରେ ମାରିଦିଅ। ତା ମୁଣ୍ଡରେ ଟିକେ ଚନ୍ଦନ ମାରିଦିଅ।
ଇଆଡ଼େ କୁହ ନା, ମୁଁ ଆଡ଼ୁ। ଧର। ଯା ଫଳା ନିଅ ଫଳା।
ଏକାଥରେ ବାଡ଼େଇବ, ମୁଁ ଧରୁଛି ଏକାଥରେ। ଏଇ ନାଇଁ, ଏଇଠି ଥୋଇ ବାଡ଼େଇଲେ ଚଳିବ।
ହାତରେ ବାଡ଼େଇ।
ଆଁସଟାକୁ ବାଡ଼େଇବୁ ଖାଲି ଆଁସଟା।
ହଁ, ସେ ବାଡ଼େଇ ଦେବେ।
ଫଳା ନିଅ ଫଳା।
ଏକାଥରେ ଏମିତି ଧରି ଏକାଥରେ ବାଡ଼େଇବ, ସେ ଏକାଥରେ ବାଡ଼େଇବ।
ପୁଅ ସମ ମଞ୍ଚସ୍ତମ ସ୍ଥାନ।
ଆଉଥରେ ବାଡ଼େଇବ।
ହଉ ଥାଉ, ହେଇଯିବ, ହଉଛି ହଉଛି ବା।
ହେଇସାରିଲାଣି।
ହେଇଛି ଏକାଥରେ।
ପାନକ ଜଳେ ନମଃ।
ଆଉ ଟିକେ ଦେଇଦିଅ, ସେଠି କୌଣସି ପଡ଼ିନି, ସେ ପାଣି ଟିକେ ଦେଇଦିଅନ୍ତୁ।
ଗଣେଶ କଳସ।
ନାଇଁ, ସେ ହଁ, ହଁ, କଳସ।
ପଡ଼ିଛି। ହଁ, ବହୁତ ବଢ଼ିଆ ଅଛି ଆହୁରି।
ହଁ, ତାକୁ ଟିକେ ନଉଟେଇକି ଦେଲେ ଫଟା ଫଟଟାରେ ପାଣି ବାହାରିବ।
ଆଉ ନାହିଁ, ହାତ ବାଜିବ, ହଲି ଯାଉଛି ପୁରା ପୁରା ହାଲକା।
ନାଇଁ, ମୁଁ ହଁ।
ଏତିକି ଥାଉ। ଗଜାନନ ବିଘ୍ନ ତୁଙ୍ଗଗିରି ପ୍ରଭଜନ କବି ବିଘ୍ନಂ ବୁଧେ ବାଳବ ବିଘ୍ନାଭୌଗ ଗଣପଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ପୂର୍ବସ୍ୱ ଗଣପତି ମହାରାଜ ଚରଣାମୃତାଯୁଗଳେ ମନ୍ତ୍ରପୁଷ୍ପଂ ସମର୍ପୟାମି।
ଏଇଠି ବାପାଙ୍କ ପୂଜା ସରିଲା ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇଥିଲୁ। ତାପରେ କୁଟୁଲୁ ଆଉ ଗୁଡୁଲୁ ହାତରେ ନନା ଭିଡ଼ି ଦେଇଥିଲେ ସୂତା।
ଭାଇର ଆଗେ ଭିଡ଼ି ଦିଅନ୍ତୁ, ତାପରେ ତମର ଭିଡ଼ି।
କେତେ କଣ ତାକୁ ବଢ଼ିବ ନା।
ଅଳ୍ପ ଟିକେ ବାନ୍ଧିଦିଅ, ଟିକେ ଟିକେ ବାନ୍ଧିଦିଅ।
ଆସୁନ, ଆସ।
ହଁ।
ସେଇ ସରୁ ସରୁରେ ବାନ୍ଧ।
ତ ସାଙ୍ଗମାନେ, ଶ୍ରୀ ଗଣେଶଙ୍କ ପୂଜାଟି ଆମେ ଏମିତି ସେଲିବ୍ରେସନ୍ କଲୁ। ଆପଣମାନେ କେମିତି ସେଲିବ୍ରେସନ୍ କରିଥିଲେ ଗଣେଷ ପୂଜା, ନିହାତି କମେଣ୍ଟ କରିକି ଜଣେଇବେ। ଗଣେଷ ପୂଜା ଦିନରେ ଆହୁରି ବହୁତ ସାରା ଆକ୍ଟିଭିଟି ହୋଇଥିଲା, ଯେଉଁଟାକି ଭିଡ଼ିଓ ମୁଁ କରିକି ରଖିଛି। ଏଡ଼ିଟିଂ କରି ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚାଇବି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।